ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। Welcome to my new vlog. ଏଠି ମାମା ସକାଳୁ ସକାଳୁ ଡାଲଚିନି, ଗୋଲମରିଚ ଆଉ ଅଦାର ପାଣି ପୁରା ମାନେ ଫୁଟେଇ ଦେଇଥିଲା। ମୋର ତଣ୍ଟି ଠିକ୍ ନାହିଁ ତ ସେଥିପାଇଁ। ତ ଏଠି ମୁଁ ଛାଣିକି ୟାକୁ ପିଇବି। ଏଠି ମୁଁ ଦେଖନ୍ତୁ ଗ୍ଲାସ୍ରେ ମୁଁ ନେଇଯାଇଛି। ତ ଆକୁ ଟିକେ ପିଇଲେ ତଣ୍ଟି ଭଲ ଲାଗିବ ବୋଲି ମାମା ସକାଳୁ ସକାଳୁ ବସେଇ ଦେଇଥିଲା। ତାପରେ ମୋର ଏଠି ଡେଲି ମୁଁ ଏବେ ଡ୍ରାଏ ଫ୍ରୁଟ୍ସ ଖାଉଛି। ଏଥିରେ କାଜୁ, କିସମିସ୍ ଆଉ ଆଲମଣ୍ଡ ଅଛି। ଏଇଟା ରାତି ଯାକ ବତୁରା ହେଇଥିଲା। ରାତି ଯାକ ବତୁରେଇକି ରଖିଲେ ଆଲମଣ୍ଡରୁ ଚୋପା ଛଡ଼େଇବାକୁ ବହୁତ ସୁବିଧା ହେବ। ତ ରାତି ଯାକ ବତୁରେଇକି ମୁଁ ସକାଳେ ୟାକୁ ଖାଏ ଡେଲି। ଏବେ ବି ମୋ ତଣ୍ଟି ଠିକ୍ ନାହିଁ, ତ ପ୍ଲିଜ୍ ଏକ୍ସକ୍ୟୁଜ୍ ମି। କ'ଣ କରୁଛୁ? ଚାଇ ଏଟା କାହା ପାଇଁ? ମୋର ବରା ପୁରୀ ଆସିଛି।
କେତେଟା ତୋର?
ସେତିକି।
ତରକାରୀ ଗିନାରେ ଦେଇଦେବେ।
ସେଇଥିରେ ଦେ।
ଏ ବତୁରି ଯିବନି?
ନାଇଁ।
ହେଇଯିବ ସେତିକି?
ଦରକାର ହେଲେ ଆଉ ମାଗିବି। ଆରେ ଖାଇବୁ, ଏଇ ଖାଇବୁ, ଆ। ଆଇଲା, ଆସେ ଆସେ। ବାହାରର ବରା ଖାଇଦବ ଯେ।
ପଳେଇଗଲା। ଏଇଠି ବଇଥିଲେ ଗାର୍ଡ ଘର ଉପରେ ମାଙ୍କଡ଼ କୁଆଡ଼େ ପଳେଇଛି ମୁଁ ଜାଣିଲ।
ମୋ ମୋବାଇଲ ନହେଲେ ନେଇକି ପଳାନ୍ତି। କାହିଁକି ଲୋ ବର୍ଷା ତୋର?
ଆଇଛି।
ଘୋଡେଇକି ଆଇଛି କିନ୍ତୁ ବର୍ଷା ପଡୁନି।
A few moments later.
ବଢ଼ିଆ ପାଗ ଦେଇଛି। ପକୋଡ଼ି ପାଇଁ ଏଠି ସବୁ ପ୍ରିପାରେସନ୍ ହେଉଛି। ଭୃଷୁଙ୍ଗା ପତ୍ର ସବୁ ଛୋଟ ଛୋଟ କାଟିଦେ ହେଲା। ବେସନ ପଡ଼ିଲା ପକୋଡ଼ି ପାଇଁ। ଅଧିକା କରି।
କିଏ ଖାଇବ?
ମୁଁ।
ଖାଇବୁ?
ହୁଁ। ଯେତିକି ଖାଇବା କଥା ତାର ଦି ଡବଲ ଖାଇବି।
ନ ଖାଇଲେ?
ନ ଖାଇଲେ ବି ଖାଇବି। ନ ଖାଇଲେ କ'ଣ?
ଜିରା ଦେବେ।
ଲୁଣ। ଖାଇବା ସୋଡ଼ା। ହାତରେ ଗୋଳେଇ ଦଉନୁ ହେଲା। କାହିଁ ଏମିତିଆ ହଉଛୁ?
ଗାଁର ବେସନ ଭାରି ବଢ଼ିଆ ବେସନ।
80 ଟଙ୍କା ଦେଇକି ପ୍ୟାକେଟ୍ ନେଇକି ଆସିଥିଲି।
ସେଇଆ ଲାଗୁଛି ଆଉ।
ଭଲ।
ପୁରା ପେଷ୍ଟ ଚିକଣ।
ଅଧ କିଲୋ ନା କିଲୋ କ'ଣ ଆସିଥିଲା, 80 ଟଙ୍କା ନା କେତେ ଦେଇକି ଆଣିଥିଲି।
ପାଇବନି, ଆଉ ଟିକେ ପକା ନହେଲେ।
ହେଇଯିବ ଯେ, କିଏ ଖାଇବ?
ଲାଇନ୍ ଆଇଲା, ପଳେଇଲା ନା। ଦୋକାନ ଦଉନୁ ଗୋଟେ ଜଳଖିଆ ଦୋକାନ।
ସେଇ ଗୋଟାକ ବା ବାକି ଅଛି ମୋର, ଏଇ ଗୋଟାକ ମୋର ବାକି ଅଛି।
ଫାଷ୍ଟ କଷ୍ଟମର ମୁହଁନ୍ତି ବରା, ସିଙ୍ଗଡ଼ା, ଆଳୁଚପ।
ଖାଇବ?
ହେଇଗଲା ବେଟର।
ଟିକେ ବତୁରୁ ଥାଉ। ଲଙ୍କା ପକେଇଲେ ନନା ରାଗ ଲାଗିବନି ପିଙ୍କି?
ଯେତିକି ଦରକାର ସେତିକି କଞ୍ଚା ଲଙ୍କା ଖାଲି ମୋର ପକୋଡ଼ିରେ ନହେଲେ ପକେଇଦେବୁ।
କଣ ତୋର ପକୋଡ଼ି ନାଁ ଲେଖିକି ସେଠି ରଖିବୁ ଏଇଟା ପିଙ୍କିର ବୋଲି?
ବେଶୀ ପକାନି। ଆରେ ମାନେ ଆଗ ନନାଙ୍କୁ ସାଧା ବାଲା ଦେଇଦେବୁ, ତାପରେ ମୋର ରାଗ ପକେଇକି କରିବୁ, ହେଲା।
ହଁ, ମୋ ନଖଟା ଛିଣ୍ଡିଗଲା ଯେ ଖାଲି କାଟୁଛି।
ଦେ, କାଟିଦେବି ନହେଲେ, ଦେଉନୁ।
ନା।
ଦେ।
ଏଇଥିରେ କରି କରିକି ଏ ନଖଟା କାଟୁଛି।
ହଁ, ତ ନଖ କିଏ ବଜଉଛି ଆ?
ନଖଟା କଟିଗଲା ବା।
ଖାଇଲା ବେଳେ, କାଟିଲା ବେଳେ ନଖ କିଏ ରଖୁଛି ଏମିତି?
ତ ନଖ କଟିଯାଇଛି, ପିଆଜ ବି କାଟି ପାରୁନି।
କହିଲି ତ ଦେ କାଟିଦେବି ବୋଲି, ନାଇଁ କରୁଛୁ। ଆଉ ପିଆଜ?
ହଁ, ସେ କୁଆଡ଼େ ପାଇବ?
ହୁଁ।
ଏ ସିଏ କୁଆଡ଼େ ପାଇବ ଏତିକି ଟିକେ।
ଆଉ ତାହେଲେ ବଡ଼ଟେ ନେଇ ଆ କାଳେ।
ସବୁଦିନ।
ହଳଦୀ ପକେଇଛୁ?
ଟିକେ।
ପକା। ଭୃଷୁଙ୍ଗା ପତ୍ର।
ରସୁଣ।
ରସୁଣ, ପିଆଜ ସବୁ ପକେଇଦେ।
ଏବେ ଲଙ୍କା ପକେଇବିନି ଏଇନା।
ଲଙ୍କା ନନାଙ୍କର ଦେଇସାରେ, ତାପରେ ମୋର ପକେଇବୁ।
ହଁ, ତୁ ଖାଇବୁ।
ଲଙ୍କା ମୁଁ କରିନି।
ସୁସା ହେଇକି ପାଣି ପିଇଦବୁ ପେଟେ।
ଆଁ?
ତୁ ଖାଇବୁ?
ହଁ।
ସୁସା ହେଲେ ପାଣି ପିଇଦବୁ ପେଟେ ଆଉ।
ଆଉ ଏଇଠି ତେଲ ଗରମ ହେଉଛି ତାର।
ପିଆଜି ଛାଣିଦବା କି? ପିଆଜି।
ହଁ, ସବୁ ତୁ କରିଦେ ଗୋଟେ ଦିନରେ। ଦେଖ, ଆଉ ଗରମ ହେଲାଣି ନା ନାହିଁ?
ହେଇଗଲାଣି।
ହେଲା। ପକୋଡ଼ି ସାଙ୍ଗରେ କ'ଣ?
ପକୋଡ଼ି ସାଙ୍ଗରେ ସସ୍। ପକୋଡ଼ି ତ ଖାଇବା, ପକୋଡ଼ି ସାଙ୍ଗରେ ଦରକାର ତମର?
ହୁଁ।
ଆଁ, ନହେଲେ ଗଳିବନି।
ମୋର ଗଳିଯିବ।
ଆଉ କାହାର ଗଳୁନି?
ଆଉ ନାହାନ୍ତି କି ତୋର?
ନାଇଁ, ସେ ସସରେ ଖାଇବେ ସମସ୍ତେ।
ହୁଁ।
ନନାଙ୍କୁ ଦେଇଦବା। ନାଇଁ।
ଲଙ୍କା ସେତକ କ'ଣ କଲୁ?
ଏଇଥିରେ ପକେଇଛି ବା। ବୋପା, ଲଙ୍କା ଖାଲି ହାତକୁ ବାଜୁଛି ଟାଣି ଟାଣି।
ତମମାନେ ନିଜେ ନିଜେ ଭିଡ଼ିଓ କର, ମୋତେ ଏଥିରେ ଭର୍ତ୍ତି କରନି।
ଏଇଟା ମୋର।
ର, ପିଆଜ ଦେବି ଟିକେ।
ଲଙ୍କା ବାଲା ତ ଏଇଟା?
ହଁ, ଲଙ୍କା ବାଲା। ର, ପିଆଜ ଦେବି।
ମୁଁ ନେଇଯିବି, ମୁଁ ନେଇଯିବି, ମୁଁ ନେଇଯିବି, ତୁ ତୋର ଛାଣି। ତ ଏଇଟା ହେଉଛି ମୋର ପିଆଜ, ପକୋଡ଼ି, ସସ୍। ଆଉ ଚିଲି ସସ୍ ନେଲିନି, କାହିଁକିନା ଏଥିରେ ପ୍ରବଳ ଲଙ୍କା। ମସ୍ତ ପାଗ ଦେଇଛି, ମସ୍ତ ପାଗରେ ପୁରା ପକୋଡ଼ି ଖାଇବି।